ଲାଗୁଛି ସେ ଏମିତି କିଛି କରିଥିବେ ନା କରିନଥିବେ? ତାଙ୍କ ଉପରେ ଯେତିକି ମାନେ ଆସିଲାଣି କ୍ୱେଶ୍ଚନ୍, ପ୍ରଶ୍ନ, ତାକୁ ତମକୁ କ'ଣ ଲାଗୁଛି ଯେ ସିଏ କରିଥିବେ ନା କରିନଥିବେ, ନା ଗୋଟେ ବାସ୍ ଏମିତି ମିଛରେ ଏ କଥା ଗୁଡ଼ା ଉଠୁଛି?
ସେଇଟା ତ ମୁଁ ଜାଣିନି। ମୁଁ ଯଦି କହିବି ଏଇଟା ଠିକ୍, ଏଇଟା ଭୁଲ, ତାହେଲେ ପୋଲିସ ପ୍ରଶାସନ କାହିଁକି ଅଛନ୍ତି? ସେ ଭୁଲ କରି, ମୋ ଅଙ୍କଲ ଭୁଲ କରିଛନ୍ତି ଆଉ ମୁଁ ତାଙ୍କୁ ଦୋଷୀ ହିସାବରେ କରିବି ଯଦି, ପୋଲିସ ପ୍ରଶାସନ ଆଉ କାହିଁକି ରହିଛନ୍ତି? ବହୁତ ଭଲ ମଣିଷ ହିସାବରେ ତାଙ୍କ ଭିଡ଼ିଓ ବହୁତ ହିଁ ଭଲ ଲାଗେ, ନୂଆ କଥା ଶିଖିବାକୁ ମିଳେ ଆଉ ନୂଆ ନୂଆ ଜାଗା ବୁଲିକି ଦେଖାନ୍ତି, ସେ ବହୁତ ଭଲ ଲାଗେ। ତାଙ୍କର ଯେଉଁ ପ୍ରଥମ ସ୍ତ୍ରୀ, ସେ ଆମ ପଞ୍ଚାୟତର, ତ ସେଇଠୁ ବାହା ହେଇଥିଲେ। ସେଇଟା ମୁଁ ଯେତେବେଳେ ଶୁଣିଲି, ଖୁସି ହେଇଯାଇଥିଲି। ମୁଁ ଯଦି ଆଗରୁ ଜାଣିଥାନ୍ତି ତ ମୁଁ ତାଙ୍କୁ ଆଗରୁ ବି ଭେଟି ପାରିଥାନ୍ତି ତାଙ୍କ ଇଭେଣ୍ଟକୁ ଯିବା ପୂର୍ବରୁ। ଯାହା କିଛି ବି ଅସୁବିଧା ହେଇଛି, ଜଲ୍ଦି ଜଲ୍ଦି ସମାଧାନ ହେଇଯାଉ।
ରାନୀ, ଯେଉଁ ଲବ ଭାଇଙ୍କୁ ନେଇ ଯେଉଁ କଣ୍ଟ୍ରୋଭର୍ସିଟି ହେଲା, ତମେ ସେ ବିଷୟରେ କ'ଣ ଭାବୁଛ? ତମର ଆମେ ଗୋଟେ ବ୍ଲଗ୍ ଦେଖିଥିଲୁ, ଯେଉଁଟା ତାଙ୍କ ଅଡ଼ିସନ୍ ନା କ'ଣ ଚାଲିଥିଲା, ତମେ ଯାଇଥିଲ। ସେଇଟା କ'ଣ ପ୍ରୋଗ୍ରାମ ଗୋଟେ ଚାଲିଥିଲା ନା, ମୁଁ ଟ୍ରାଭେଲର କରି?
ଆଜ୍ଞା, 1 ମିଲିୟନ୍ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥିଲେ ତାଙ୍କର। ଇଭେଣ୍ଟ ଥିଲା, ଯାଇଥିଲି।
ତମେ ମାନେ ପର୍ସନାଲି ତମେ ଲବ ଭାଇଙ୍କୁ ଜାଣିଛ କି ଜାଣିନ? ବ୍ୟକ୍ତିଗତ ଭାବରେ ତମେ ତାଙ୍କୁ ଜାଣିଛ?
ନା, ସେମିତି ଜାଣିନି। ମୁଁ ସୋସିଆଲ ମିଡ଼ିଆରେ ଜାଣିଛି। ତ ସୋସିଆଲ ମିଡ଼ିଆରେ ତାଙ୍କୁ ଯେତେବେଳେ, ଆମ ବଂଶ ବି ହାସ୍ତା ବଂଶ, ତାଙ୍କର ବି ହାସ୍ତା, ତ ଭାଇଆ ଭାଇଆ ହେବେ, ସେଥିପାଇଁ ମୁଁ ତାଙ୍କୁ କାକା ବୋଲି। ଆଜ୍ଞା।
ମାନେ ସିଏ କେମିତି ଗୋଟେ ମଣିଷ ହିସାବରେ କେମିତି?
ଅଙ୍କଲ ବହୁତ ଭଲ ମଣିଷ ହିସାବରେ। ତାଙ୍କ ଭିଡ଼ିଓ ବହୁତ ହିଁ ଭଲ ଲାଗେ, ନୂଆ କଥା ଶିଖିବାକୁ ମିଳେ ଆଉ ନୂଆ ନୂଆ ଜାଗା ବୁଲିକି ଦେଖାନ୍ତି, ସେ ବହୁତ ଭଲ ଲାଗେ।
ଆଚ୍ଛା, ଏଇ ଯେଉଁ ଘଟଣାଟା ହେଲା, ତାଙ୍କର ଯେଉଁ ପ୍ରଥମ ସ୍ତ୍ରୀ ବାହାରିଲେ, ତାଙ୍କ ପ୍ରେମିକା କୁହାଯାଉଥିବା ପ୍ରେମିକା ସୁଇସାଇଡ଼ କଲେ, ଏସବୁ ତୁମକୁ ସତ ଲାଗୁଛି ନା ମିଛ ଲାଗୁଛି?
ମୁଁ ତ ସେଇଟା କହିପାରିବିନି। ତାଙ୍କର ଯେଉଁ ପ୍ରଥମ ସ୍ତ୍ରୀ, ସିଏ ଆମ ପଞ୍ଚାୟତର, ତ ସେଇଠୁ ବାହା ହେଇଥିଲେ। ସେଇଟା ମୁଁ ଯେତେବେଳେ ଶୁଣିଲି, ଖୁସି ହେଇଯାଇଥିଲି। ମୁଁ ଯଦି ଆଗରୁ ଜାଣିଥାନ୍ତି ତ ମୁଁ ତାଙ୍କୁ ଆଗରୁ ବି ଭେଟି ପାରିଥାନ୍ତି ତାଙ୍କ ଇଭେଣ୍ଟକୁ ଯିବା ପୂର୍ବରୁ। ତ ସେଥିପାଇଁ ମୁଁ ବହୁତ ଖୁସି ହେଇଥିଲି। ଆଉ ତ ମୁଁ କହିବି, ଯାହା କିଛି ବି ଅସୁବିଧା ହେଇଛି, ଜଲ୍ଦି ଜଲ୍ଦି ସମାଧାନ ହେଇଯାଉ ଆଉ ଅଙ୍କଲଙ୍କର ଯେମିତି ଆଗରୁ ଭିଡ଼ିଓ ଆସୁଥିଲା, ସେମିତି ଆସୁ। ନୂଆ ନୂଆ କଥା ଶିଖିବାକୁ ମିଳୁଥିଲା ଆଉ ନୂଆ ନୂଆ ଜାଗାକୁ ବୁଲିକି ଦେଖାଉଥିଲା, ଆଉ ସେମିତି ହିଁ ନୂଆ ନୂଆ କଥା ଶିଖିବାକୁ ମିଳିବ।
ଆଚ୍ଛା, କ'ଣ ଏଇ ସମ୍ପ୍ରଦାୟରେ ଏମିତି ହୁଏ ଯେ ଗୋଟେ ପିଲା ଯଦି ବାହାଘର ଚଳେଇ ପାରୁନି, ସ୍ତ୍ରୀକୁ ଛାଡ଼ିକି ଆଉ ଜଣକୁ ବାହା ହେଇଯିବ? ଏଇଟା କ'ଣ ହୁଏ କି? ଏଇଟା ନର୍ମାଲ କି ଏଇ ସମ୍ପ୍ରଦାୟ?
ମୁଁ ଏପର୍ଯ୍ୟନ୍ତ ବେଶୀ ବି ବଡ଼ ହେଇନି ଆଉ ମୁଁ ଏଜ୍ରେ ବଡ଼। ମୋତେ ଏବେ 19, ତ ମୁଁ ବେଶୀ ସେଇ ମ୍ୟାରେଜ୍ ବିଷୟରେ ବି, ଦୁନିଆ ବିଷୟରେ କିଛି ଜାଣିନି ବେଶୀ, ମୁଁ କହିବାକୁ ବି ଚାହୁଁନାହିଁ।
ଆଚ୍ଛା, ଭାଇଙ୍କୁ ଯେତେବେଳେ ଆପଣ ଭେଟିଥିଲେ, ମାନେ ଆପଣଙ୍କ ଅଙ୍କଲଙ୍କୁ ଯେତେବେଳେ ଆପଣ ଭେଟିଥିଲେ, ସିଏ ବ୍ୟକ୍ତିଗତ ହିସାବରେ ଭଲ ଥିଲେ ବୋଲି ଆପଣ କହୁଛନ୍ତି ଯେ ବ୍ଲଗିଂ ହିସାବରେ ଲୋକଙ୍କୁ ବହୁତ ଜାଗା ବି ବୁଲଉଥିଲେ। କିନ୍ତୁ ହଠାତ୍ ଏଇ ଯେଉଁ ବିବାଦଟେ ହେଲା, ଆପଣଙ୍କୁ ଲାଗୁନି ଯେ ଲୋକଙ୍କ ପ୍ରତି ତାଙ୍କର ଯେଉଁ ଘୃଣାଟା ବଢ଼ିଯିବ, ମାନେ ଲୋକ ତାଙ୍କ ଉପରେ ଟିକେ ଅଧିକ ରାଗିଯିବେ?
ବିଲକୁଲ ନୁହଁ, ରାଗିବେନି। ଯେତେବେଳେ ସବୁ କିଛି ଠିକ୍ ଠାକ୍ ହେଇଯିବ, ଅଙ୍କଲଙ୍କୁ ଯେମିତି ଭଲ ପାଇବା ଆମେ ଆଗରୁ ଦେଉଥିଲୁ ଆଉ ସମସ୍ତେ ଓଡ଼ିଶା ଲୋକ ଯେମିତି ଭଲ ପାଇବା ଦେଉଥିଲେ, ଓଡ଼ିଶା ବାହାର ଲୋକ ସେମିତି ହିଁ ଭଲ ପାଇବା ଦେବେ। ଆଉ ମୋତେ କେବେ ଲାଗୁନି କି ଅଙ୍କଲଙ୍କୁ ବହୁତ ଲୋକ ଘୃଣା କରୁଛନ୍ତି। ଆଉ
କ'ଣ ଲାଗୁଛି, ସେ ଏମିତି କିଛି କରିଥିବେ ନା କରିନଥିବେ? ତାଙ୍କ ଉପରେ ଯେତିକି ମାନେ ଆସିଲାଣି କ୍ୱେଶ୍ଚନ୍, ପ୍ରଶ୍ନ, ତାକୁ ତମକୁ କ'ଣ ଲାଗୁଛି ଯେ ସିଏ କରିଥିବେ ନା କରିନଥିବେ, ନା ଗୋଟେ ବାସ୍ ଏମିତି ମିଛରେ ଏ କଥା ଗୁଡ଼ା ଉଠୁଛି?
ସେଇଟା ତ ମୁଁ ଜାଣିନି। ମୁଁ ଯଦି କହିବି ଏଇଟା ଠିକ୍, ଏଇଟା ଭୁଲ, ତାହେଲେ ପୋଲିସ ପ୍ରଶାସନ କାହିଁକି ଅଛନ୍ତି? ସେ ଭୁଲ କରି, ମୋ ଅଙ୍କଲ ଭୁଲ କରିଛନ୍ତି ଆଉ ମୁଁ ତାଙ୍କୁ ଦୋଷୀ ହିସାବରେ କରିବି ଯଦି, ପୋଲିସ ପ୍ରଶାସନ ଆଉ କାହିଁକି ରହିଛନ୍ତି?
ଆଚ୍ଛା, ତାଙ୍କ ସ୍ତ୍ରୀ ତୁମର ଗାଁର ବୋଲି ତମେ ଗୋଟେ ଏମିତି କହିଥିଲ ଯେ ଏଇ ଗାଁରୁ ସେ ବୋଧହୁଏ ଯାଇଥିବେ। ଆଚ୍ଛା, ତୁମେ ତ ସେତେବେଳେ ଜାଣିନଥିଲ ଯେତେବେଳେ ସେ ବାହା ହେଇଥିଲେ, ଯଦି ବାହା ହେଇଛନ୍ତି, ତୁମେ ସେତେବେଳେ ଜାଣିନଥିବ ସେ ତାଙ୍କୁ ବାହା ହେଇଛନ୍ତି ବୋଲି। ଯେ ଯଦି ବାହା ହେଇଥାନ୍ତି, ତାଙ୍କୁ କିଛି କହିବାକୁ ଚାହିଁବେ, ଯଦି ବାହା ହେଇଥାନ୍ତି?
ଆଉ କ'ଣ କହିବି?
ଯେ ସେ ତାଙ୍କ ସ୍ତ୍ରୀକୁ ଆକ୍ସେପ୍ଟ କରିବା କଥା କି ନ କରିବା କଥା?
ସେଇଟା ତାଙ୍କ ପାରିବାରିକ କଥା, ସେ ଜାଣିଥିବେ। ମୁଁ ତାଙ୍କ ବିଷୟରେ କହିବାକୁ ଚାହୁଁନି। କାହା ପାରିବାରିକ କଥାରେ ମୁଣ୍ଡ ପୁରେଇବା ବି ଭଲ ନୁହଁ। କାହା ବିଷୟରେ ଖରାପ ଭଲ ଖରାପ କହିବା ବି ଉଚିତ ନୁହଁ।